ନମସ୍କାର, ଆଜି ହେଉଛି ମାର୍ଚ୍ଚ 22 ତାରିଖ, ରବିବାର। ଚାଲନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ଆଉ ରହିବ ନାହିଁ ଶିକ୍ଷକ ଅଭାବ। କାରଣ ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଏହା ସହିତ ଚଳିତ ବର୍ଷ 20,000 ଶିକ୍ଷକ ପଦବୀ ପୂରଣ ପାଇଁ ଯୋଜନା ରହିଛି। ତେବେ ପୂର୍ବ ସରକାର ବେଳେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ମଧ୍ୟରୁ ପୁଣି ନିହାତି ଆବଶ୍ୟକ ଥିବା ଅଞ୍ଚଳରେ ସ୍କୁଲ ପୁଣି ଖୋଲିବ। ତେବେ ଜିଲ୍ଲାସ୍ତରୀୟ ଯାଞ୍ଚ କମିଟିର ରିପୋର୍ଟ ଅନୁସାରେ 46ଟି ସ୍କୁଲ ପୁଣି ରିଓପେନ୍ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ଶ୍ରୀ ଗଣ୍ଡ ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରିଥିବାରୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ କହିଥିଲେ ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2026-27 ବଜେଟରେ 31,997 କୋଟି 23 ଲକ୍ଷ 20 ହଜାର ଟଙ୍କା ରହିଛି। ସେଥିରୁ ପ୍ରଶାସନିକ ବ୍ୟୟ ପାଇଁ 16,147 କୋଟିରୁ ଅଧିକ ଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟ ପାଇଁ 15,849 କୋଟିରୁ ଅଧିକ ରହିଛି। ବଜେଟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 1010 କୋଟି ଏବଂ ସମଗ୍ର ଶିକ୍ଷା ପାଇଁ 1131 କୋଟି 22 ଲକ୍ଷ 62 ହଜାର ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ ସଙ୍କଟକୁ ନେଇ ସରକାରଙ୍କ ବଡ଼ ଅପଡେଟ୍। କେନ୍ଦ୍ର ସରକାର ଏଲପିଜିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର ସରକାର କହିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବାଣିଜ୍ୟିକ ଏଲପିଜିର ଆଉ 20% ଆବଣ୍ଟନକୁ ଅନୁମତି ଦିଆଯାଇଛି। ଏହି ନିଷ୍ପତ୍ତି ଯାହା 23 ମାର୍ଚ୍ଚ 2026 ଅର୍ଥାତ୍ ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ, ଯାହା ମୋଟ ଆବଣ୍ଟନକୁ 50 ପ୍ରତିଶତକୁ ନେଇଯିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ରେଷ୍ଟୁରାଣ୍ଟ, ଢାବା, ହୋଟେଲ, ଶିଳ୍ପ କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ ବା ଡାଏରୀ ଏବଂ ଖାଦ୍ୟ ପାଇଁ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ସବସିଡିଯୁକ୍ତ କ୍ୟାଣ୍ଟିନ୍ ବା ଆଉଟଲେଟ୍, ରୋଷେଇ ଘର ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ 5 କିଲୋଗ୍ରାମ ମୁକ୍ତ ବାଣିଜ୍ୟ ଏଲପିଜି ଭଳି କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦେଇ ଅତିରିକ୍ତ 20% ଆବଣ୍ଟନ ଦିଆଯିବ। ଏହା ବ୍ୟତୀତ 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁଯାୟୀ ଅଣଘରୋଇ ଏଲପିଜି ଆବଣ୍ଟନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏପଟେ ଲୋକଙ୍କୁ ଅପିଲ କରାଯାଇଛି ଯେ ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଆବଶ୍ୟକତା ହିସାବରେ ହିଁ ଗ୍ୟାସ୍ ବୁକିଂ କରନ୍ତୁ ବୋଲି ସରକାର ଅନୁରୋଧ କରିଛନ୍ତି। ସରକାର କଳାବଜାରୀ ଏବଂ ମହଜୁଦକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଅନେକ ରାଜ୍ୟରେ 4500ରୁ ଅଧିକ ରେଡ୍ କରାଯାଇଛି। ସରକାର ଏଲପିଜି ଉତ୍ପାଦନ ବଢ଼ାଇବା ଉପରେ ଜୋର ଦେଇଛନ୍ତି। ବର୍ତ୍ତମାନ ଘରୋଇ ଉତ୍ପାଦନ ପ୍ରାୟ 40% ପର୍ଯ୍ୟନ୍ତ ପହଞ୍ଚିଛି, ଯାହାଦ୍ୱାରା ଆମଦାନୀ ଉପରେ ନିର୍ଭରତା କିଛି ମାତ୍ରାରେ କମାଇବାକୁ ଚେଷ୍ଟା ଜାରି ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତକାଲିଠାରୁ ଆରମ୍ଭ ହେଲା ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ। ଗତକାଲିଠାରୁ ଆରମ୍ଭ ହୋଇଛି 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ଓଡ଼ିଶା ପରିବହନ ବିଭାଗ ଏବଂ ପୋଲିସ ମିଳିତ ଭାବେ ଏହି ସ୍ପେଶାଲ ଡ୍ରାଇଭ୍ କରିବେ। Over speeding, drunk and drive, helmet ନ ପିନ୍ଧିବା, overloading, driving licence, RC, PUC କାଗଜପତ୍ର ଏବଂ ଅନ୍ୟାନ୍ୟ ଟ୍ରାଫିକ ନିୟମ ଉଲ୍ଲଂଘନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭିଯାନ ରାଜ୍ୟର ସମସ୍ତ ଆରଟିଓ ଓ ପୋଲିସ ସହଯୋଗରେ ଚାଲିବ। ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ସମସ୍ତ କାଗଜପତ୍ର ଠିକ୍ ରଖନ୍ତୁ, ହେଲମେଟ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଓ ନିୟମ ମାନନ୍ତୁ, ନହେଲେ ଜରିମାନା ଲାଗିପାରେ। କେବଳ କଡ଼ାକଡ଼ି ଚେକିଂ ନୁହେଁ, ସଡ଼କ ସୁରକ୍ଷା ନିୟମ ପାଳନ କରାଇବା ଓ ଜନସଚେତନତା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ତେବେ ଆସନ୍ତା 2 ଦିନ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଏହି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଦୁଇଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହୋଇପାରେ। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଏବଂ କୁଆପଥର ମାଡ଼ ହୋଇପାରେ। ଏପରିକି ସ୍ଥାନେ ସ୍ଥାନେ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିପରି କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାର ସ୍ଥାନେ ସ୍ଥାନେ ବର୍ଷା ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଗୋଟିଏ ପଟେ ତାତିକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ବାବଦରେ ନିଷ୍ପତ୍ତି ନିଆଯିବ। ଏନେଇ ବୈଠକ ବସିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବୈଠକରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ଯୋଗଦେବେ। ଏହି ବୈଠକରେ ଖରାକୁ ଦେଖି ସକାଳୁଆ ସ୍କୁଲ କେବେଠୁ ହେବ ସେ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିଡ଼ରୁ ମୁକୁଳିବେ ରାଜଧାନୀବାସୀ, ଏଥିପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ମଧ୍ୟ ନିର୍ମାଣ ହେବାକୁ ଯାଉଛି 37ଟି ନୂଆ ରାସ୍ତା, ଯାହା ବଜେଟରେ ବ୍ୟୟବରାଦ କରାଯାଇଛି। ନୂଆ ପ୍ରକଳ୍ପ ମଧ୍ୟରେ ବାମ ସମାନ୍ତର।
ରାସ୍ତା ନେଟୱାର୍କ ସାଲିଆ ସାହି ଓ ଚୁନକୋଳି ରାସ୍ତା ରହିଛି, ଯାହାର ଦୂରତା ମୋଟ 11 କିଲୋମିଟର ଅଟେ। ଆସନ୍ତା 15 ଦିନ ମଧ୍ୟରେ ଏହି ରାସ୍ତା କାମ ସରିବ। ସେହିପରି 38.4 କିମିର ଦୟା ପଶ୍ଚିମ କେନାଲ ରାସ୍ତା ହେବ। ଏହି ରାସ୍ତା ବାରଙ୍ଗ ସହ ଜଟଣୀକୁ ଯୋଡ଼ିବ। ତା ସହିତ 6.49 କିମିର ବାରଙ୍ଗ ତ୍ରିଶୁଳିଆ ରାସ୍ତା ଧାକୁଲେଇ ପୀଠରୁ ବାହାରି NH 16କୁ ସଂଯୋଗ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି 3000 କମିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,45,970 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,33,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,45,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,33,800 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,38,800 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡିର 6 ବିଧାୟକ ଦଳରୁ ନିଲମ୍ବିତ। କ୍ରସ୍ ଭୋଟିଂକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଡ଼ା ଆକ୍ସନ ନେଇଛନ୍ତି। ଦଳରୁ 6 ବିଧାୟକଙ୍କୁ ନବୀନ ନିଲମ୍ବନ କରିଛନ୍ତି। ଏମାନେ ହେଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟିକା ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ବାଙ୍କି ବିଧାୟକ ଦେବରଞ୍ଜନ ତ୍ରିପାଠୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗିନିଜ ୱାର୍ଲଡ ଅଫ ରେକର୍ଡସରେ ଓଡ଼ିଶା ପଖାଳ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏକ ଐତିହାସିକ ବିଶ୍ୱସ୍ତରୀୟ ସଫଳତା ହାସଲ କରିଛି। 1177 କିଲୋଗ୍ରାମ ଓଜନର ପଖାଳ ପ୍ରସ୍ତୁତ କରିବା ସହ ଏକ ବିଶାଳ ପାତ୍ରରେ ଏହି ବୃହତ୍ତମ ପଖାଳ ପରିବେଷଣ ପାଇଁ ଗିନିସ୍ ୱାର୍ଲଡ ଅଫ ରେକର୍ଡସରେ ସ୍ଥାନ ପାଇଛି। ବିଶ୍ୱ ପଖାଳ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ରାଜ୍ୟସ୍ତରୀୟ ପଖାଳ ପର୍ବରେ 850 କେଜି ଚାଉଳରେ ଏହି ପଖାଳ ପ୍ରସ୍ତୁତ କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ ସମୀକ୍ଷା, ସମସ୍ତ ପ୍ରକ୍ରିୟା ଶେଷ କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗୋଟିଏ ପଟେ ଲୋକସଭା ଭବନଠାରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସୂଚନାଯୋଗ୍ୟ ଯେ 210 କୋଟି ଟଙ୍କା ବ୍ୟୟରେ କଟକ ମହାନଦୀ କୂଳର 426 ଏକର ଅଞ୍ଚଳକୁ ଏହି ପ୍ରକଳ୍ପ ଜରିଆରେ ବିକଶିତ କରାଯିବ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଅନୁଯାୟୀ 284 ଏକର ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି କରାଯିବ ଏବଂ ଅବଶିଷ୍ଟ 142 ଏକର ଅଞ୍ଚଳକୁ ପର୍ଯ୍ୟଟନ ଉପଯୋଗୀ କରାଯିବା ସହ ବିଭିନ୍ନ ଯାନିଯାତ୍ରା ପାଇଁ ମଧ୍ୟ ଉପଯୋଗୀ କରାଯିବ। ଏଥିରେ ଓଡ଼ିଶା ହାଟ, heritage village, picnic area, interpretation centre, food court, lawn, ବଗିଚା, ମହାନଦୀ କୂଳସ୍ଥିତ ବିଭିନ୍ନ ୱାଟର ବଡିର ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ ରହିଛି। ଏସବୁ ନିର୍ମାଣ କାର୍ଯ୍ୟରେ ଗ୍ରୀନ୍ ଟ୍ରିବ୍ୟୁନାଲ ଗାଇଡଲାଇନ ପାଳନ କରାଯିବ। ଏହି ପ୍ରକଳ୍ପକୁ ପର୍ଯ୍ୟଟକମାନଙ୍କ ପାଇଁ ଏକ ଜାତୀୟ ସ୍ତରର ଆକର୍ଷଣୀୟ କେନ୍ଦ୍ର ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ବୈଠକରେ ଗୁରୁତ୍ୱ ଦେଇଥିଲେ। ଏଥିପାଇଁ ଗୁଜୁରାଟର ସାବରମତୀ ଡିଜାଇନକୁ ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ସମସ୍ତ ପ୍ରାରମ୍ଭିକ ପ୍ରକ୍ରିୟା ଯଥାଶୀଘ୍ର ଶେଷ କରି ପ୍ରଥମ ପର୍ଯ୍ୟାୟ କାମ ତୁରନ୍ତ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ତଳ ବାଲିଯାତ୍ରା ପଡ଼ିଆରେ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ମେୟର ସୁଭାଷ ସିଂ ପୁସ୍ତକ ମେଳାକୁ ଉଦ୍ଘାଟନ କରିଛନ୍ତି। କଟକ ମହାନଗର ନିଗମ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳା 10 ଦିନ ଧରି ଚାଲିବ ବୋଲି ଆୟୋଜକଙ୍କ ପକ୍ଷରୁ ଜଣାପଡ଼ିଛି। ମେଳାରେ 165ଟି ଷ୍ଟଲ ପଡ଼ିଛି। ରାଜ୍ୟ ସଂସ୍କୃତି ବିଭାଗ, କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଓ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଛି ପୁସ୍ତକ ମେଳା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡରେ ହେବ ବଡ଼ ପରିବର୍ତ୍ତନ, 1 ଏପ୍ରିଲରୁ 7ଟି ନୂଆ ନିୟମ ଲାଗୁ। ଗୋଟିଏ ପଟେ ଭାରତ ସରକାର ପାନ୍ କାର୍ଡ ପରିଚାଳନା କରୁଥିବା ନିୟମ ଏବଂ ଏହା ସହିତ ଜଡ଼ିତ 7ଟି ନିର୍ଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେବ। 1 ଏପ୍ରିଲ 2026ରୁ ବୀମା ପଲିସି କିଣିବା ଏବଂ ସମ୍ପତ୍ତି କାରବାର ପାଇଁ ଏକ ପାନ୍ କାର୍ଡ ବାଧ୍ୟତାମୂଳକ ହେବ। ତା ସହିତ ମହଙ୍ଗା ବିଳାସପୂର୍ଣ୍ଣ ଯାନ କିଣିବା ସମୟରେ ଏକ ପାନ୍ କାର୍ଡ ରଖିବା ବାଧ୍ୟତାମୂଳକ ହେବ। ଏହା ବ୍ୟତୀତ ଯଦି ହୋଟେଲ କିମ୍ବା ବିବାହ ମଣ୍ଡପରେ ବିଲ୍ 1 ଲକ୍ଷରୁ ଅଧିକ ହୁଏ, ତେବେ ପେମେଣ୍ଟ ସମୟରେ ପାନ୍ କାର୍ଡ ଉପସ୍ଥାପନ କରିବାକୁ ପଡ଼ିବ। ଭୁଲ ପାନ୍ କାର୍ଡ ଦାଖଲ କରିବା ଦ୍ୱାରା ମଧ୍ୟ ଭାରି ଦଣ୍ଡ ଦେବାକୁ ପଡ଼ିବ। ଆୟକର ଆଇନର ଧାରା 27 ବି ଅନୁଯାୟୀ ଏହି ଦଣ୍ଡ ପ୍ରାୟ 10,000 ହେବ ଏବଂ 1 ଏପ୍ରିଲ 2026 ଠାରୁ କେବଳ ଆଧାର କାର୍ଡ ଉପସ୍ଥାପନ କରି ଏକ ପାନ୍ କାର୍ଡ ପ୍ରାପ୍ତ କରାଯାଇପାରିବ ଏବଂ 1 ଏପ୍ରିଲ 2026 ଠାରୁ ବାର୍ଷିକ 10 ଲକ୍ଷ ଟଙ୍କାରୁ ଅଧିକ ନଗଦ ଜମା ଏବଂ ଉଠାଣ ପାଇଁ ପାନ୍ କାର୍ଡ ବାଧ୍ୟତାମୂଳକ ହେବ। ପୂର୍ବରୁ ଥିବା 50,000ର ଦୈନିକ ସୀମା ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏନବି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ଖବର। 16 ଏପ୍ରିଲରୁ ବନ୍ଦ ହୋଇଯିବ ଜିରୋ ବାଲାନ୍ସ ଆକାଉଣ୍ଟ, ତୁରନ୍ତ କରିନିଅନ୍ତୁ ଏହି କାମ। ଗୋଟିଏ ପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ପ୍ରତି ଏକ ନୋଟିସ୍ ଜାରି କରିଛି ଯେ ଯେଉଁ ଆକାଉଣ୍ଟ ଗୁଡ଼ିକ ଗତ 3 ବର୍ଷ ଧରି ନିଷ୍କ୍ରିୟ ତଥା କୌଣସି କାରବାର ରେକର୍ଡ କରିନାହିଁ ଏବଂ ବର୍ତ୍ତମାନ ଜିରୋ ବାଲାନ୍ସ ଅଛି, ସେଗୁଡ଼ିକ ଏପ୍ରିଲ 16, 2026 ଠାରୁ ବନ୍ଦ ହୋଇଯିବ। ଏପରି ଆକାଉଣ୍ଟ ଗୁଡ଼ିକୁ ନିଷ୍କ୍ରିୟ ଭାବରେ ବର୍ଗୀକୃତ କରାଯିବ ଏବଂ ବିନା କୌଣସି ନୋଟିସରେ ଆକାଉଣ୍ଟ ବନ୍ଦ କରାଯିବ। ଏହାକୁ ଏଡ଼ାଇବା ପାଇଁ ଗ୍ରାହକମାନଙ୍କୁ ସେମାନଙ୍କର କେୱାଇସି ବିବରଣୀ ଅପଡେଟ୍ କରିବାକୁ ପଡ଼ିବ କିମ୍ବା 15 ଏପ୍ରିଲ 2026 ସୁଦ୍ଧା ସେମାନଙ୍କ ଆକାଉଣ୍ଟରେ ଅତି କମରେ ଗୋଟିଏ କାରବାର ବା ଟ୍ରାଞ୍ଜାକ୍ସନ କରିବାକୁ ପଡ଼ିବ। ଏହା କରିବାରେ ବିଫଳ ହେଲେ ଏପ୍ରିଲ 16 ତାରିଖରୁ ଆପଣଙ୍କ ଆକାଉଣ୍ଟ ସ୍ଥାୟୀ ଭାବରେ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ ଯୁବବର୍ଗଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ରେଳବାଇରେ ଆସିଲା ବମ୍ପର ନିଯୁକ୍ତି। ଗୋଟିଏ ପଟେ ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ହଜାର ହଜାର ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ସୁଯୋଗ ବିଶେଷ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ ଆଇଟିଆଇ ସମାପ୍ତ କରିଥିବା ଯୁବକମାନଙ୍କ ପାଇଁ ଉପଲବ୍ଧ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2801 ପଦବୀ ପୂରଣ କରାଯିବ, ଯାହାଫଳରେ ବହୁ ସଂଖ୍ୟକ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ପୂର୍ବରୁ ଅନଲାଇନରେ ଆରମ୍ଭ ହୋଇସାରିଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଫର୍ମ ପୂରଣ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି 11 ଏପ୍ରିଲ 2026। ତେଣୁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କୁ ସମୟ ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଏହି ନିଯୁକ୍ତି ଅଭିଯାନ ପାଇଁ ଆବେଦନ କରିବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ଅଛି। ପ୍ରାର୍ଥୀମାନେ ଅତି କମରେ 50% ମୋଟ ମାର୍କ ସହିତ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଏନସିଭିଟି କିମ୍ବା ଏସସିଭିଟି ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ସମ୍ପୃକ୍ତ ବାଣିଜ୍ୟରେ ଆଇଟିଆଇ ପ୍ରମାଣପତ୍ର ମଧ୍ୟ ବାଧ୍ୟତାମୂଳକ ଏବଂ ସର୍ବନିମ୍ନ ବୟସ ସୀମା 15 ବର୍ଷ ଏବଂ ସର୍ବାଧିକ ବୟସ ସୀମା 24 ବର୍ଷ ରଖାଯାଇଛି। ଏହି ବୟସ ସୀମା ଆବେଦନର ଶେଷ ତାରିଖ ଅର୍ଥାତ୍ 11 ଏପ୍ରିଲ 2026 ଆଧାରରେ ସ୍ଥିର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ବେହେରିନ ରାଜାଙ୍କ ସହ କଥା ହୋଇଛନ୍ତି। ଏହି ସମୟରେ ଉଭୟ ପଶ୍ଚିମ ଏସିଆର ବର୍ତ୍ତମାନର ସ୍ଥିତି ଉପରେ ଆଲୋଚନା କରିଥିଲେ ଏବଂ ଏହି ଅଞ୍ଚଳରେ ଶକ୍ତି ଓ ବେସାମରିକ ଭିତ୍ତିଭୂମି ଉପରେ ଆକ୍ରମଣକୁ ନିନ୍ଦା କରିଥିଲେ। ବେହେରିନ ରାଜାଙ୍କ ସହ ଟେଲିଫୋନରେ କଥାବାର୍ତ୍ତା ସମୟରେ ପ୍ରଧାନମନ୍ତ୍ରୀ ନୌଚାଳନାର ସ୍ୱାଧୀନତା ସୁନିଶ୍ଚିତ କରିବା ଏବଂ ଜାହାଜ ଚଳାଚଳ ପଥଗୁଡ଼ିକୁ ଖୋଲା ଏବଂ ସୁରକ୍ଷିତ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଲାଗୁ କଲା ଭିସା ବଣ୍ଡ, ଏଣିକି ଦବାକୁ ପଡ଼ିବ ଅଧିକ ଟଙ୍କା। ଗୋଟିଏ ପଟେ ଆମେରିକା ଏକ ନୂତନ ଭିସା ନିୟମ ଲାଗୁ କରିଛି। ଏହି ନିୟମ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। 2 ଏପ୍ରିଲ 2026 ଠାରୁ ପ୍ରାୟ 50ଟି ଦେଶର ନାଗରିକଙ୍କୁ ବି-1 କିମ୍ବା ବି-2 ଭିସା ପାଇବା ପୂର୍ବରୁ $15,000 ପର୍ଯ୍ୟନ୍ତ ଭିସା ବଣ୍ଡ ଜମା କରିବାକୁ ପଡ଼ିବ। ବର୍ତ୍ତମାନ ଭାରତୀୟ ନାଗରିକମାନଙ୍କୁ ଏହି ନୂତନ ନୀତିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହି ନିୟମ ମୁଖ୍ୟତଃ ଅଧିକ ଭିସା ଓଭରଷ୍ଟେ ହାର ଥିବା ଦେଶଗୁଡ଼ିକ ପାଇଁ ପ୍ରଯୁଜ୍ୟ। ଯେହେତୁ ଭାରତ ଏହି ତାଲିକାରେ ଅନ୍ତର୍ଭୁକ୍ତ ନୁହେଁ, ତେଣୁ ଭାରତୀୟ ଆବେଦନକାରୀମାନେ କୌଣସି ଅତିରିକ୍ତ ବଣ୍ଡ ଆବଶ୍ୟକତା ବିନା ବିଦ୍ୟମାନ ବ୍ୟବସ୍ଥା ଅଧୀନରେ ଆମେରିକୀୟ ଭିସା ପାଇଁ ଆବେଦନ କରିପାରିବେ ବୋଲି ଖବର।